ମୁଁ ଦୋକାନ କରିଥିଲି ଆଜ୍ଞା ସମୁଦ୍ର କୂଳରେ, ଏଇ ବେଳାଭୂମି ଆମର ସମସ୍ତେ ଭାଇ ବନ୍ଧୁ ସମସ୍ତେ ଆମର ଚଳୁଛୁ। ଲାଇଫ୍ ଗାର୍ଡ଼, ମୁକ୍ତା ଶଙ୍ଖ, ତାପରେ ଆମର ଶଙ୍ଖା, ଏସବୁ ଆମେ ଏମିତିକା ବ୍ୟବସାୟ କରୁଥିଲୁ ବିଚ୍ରେ କି ଆମେ ଭାବିନଥିଲୁ ଏତେ ବଡ଼ ବିପଦ ଆମ ଉପରକୁ ଆସିବ କରିକିରି। କାହିଁକିନା ଆମେ ସବୁ ଗରିବ ଲୋକ, କିଏ ପଇସା ବାଲା ନାହିଁ। ଏଇ ଯେଉଁ ବ୍ଲୁ ବିଚ୍ ଯେଉଁ କରିବାକୁ ଚାହୁଁଛନ୍ତି, କ'ଣ ପାଇଁକା କରିବାକୁ ଚାହୁଁଛନ୍ତି? ଇଏ ମାନେ ତାଙ୍କ ସୁବିଧା ସେ ଦେଖୁଛନ୍ତି, ତାଙ୍କ ଶସ୍ତା ସେ ଭାବୁଛନ୍ତି। ହେଲେ ଆମେ ଗରିବ ଲୋକ କ'ଣ କରିବୁ? ତମେ କାହିଁକି ଆମ ଉପରେ ଦାବି କରୁଛ? କ'ଣ ପାଇଁକା ଦାବି କରୁଛ? ଆମେ କୁଆଡ଼େ ଯିବୁ? ଏଠି କ'ଣ କମ୍ପାନୀ ଅଛି ନା କାରଖାନା ଅଛି? କ'ଣ ଆମ କାମ ଦାମ କରିକି ଆମେ ଚଳିଯିବୁ? କିଛି ଚଳିପାରିବୁନୁ ଆମେ। ଆମର ବିଚ୍ ସକାଳ ପାଇଲେ ଆମେ ସମୁଦ୍ର କୂଳକୁ ଆସିବୁ।
ନିଶ୍ଚିତ। ତୁମେ କ'ଣ ବ୍ୟବସାୟ କରିକିରି ପରିବାର ଗୁଜୁରାଣ ମେଣ୍ଟେଇଥାଅ?
ଆମେ ପରିବାର କରିଥିଲୁ ସାର୍, ଏଇଠି ଦୋକାନ କରିକିରି ଆମେ ପିଲା ଛୁଆକୁ ଚଳାଇଥିଲୁ। ଆମେ ମାନେ ଦୁନିଆ ପ୍ରକାର ବିଜନେସ୍ ବାଲା ବଞ୍ଚୁଛନ୍ତି। ଲାଇଫ୍ ଗାର୍ଡ଼ ମାନେ ଟୁରିଷ୍ଟ ବୁଡ଼ିଗଲେ ବି ଲାଇଫ୍ ଗାର୍ଡ଼ ନେଇକରି ଆସୁଛନ୍ତି। ଲୋକକୁ ପାଣି ନ ମିଳିଲେ ବି ଆମେ ଟ୍ୟୁବୱେଲ୍ ବସେଇକିରି ଲୋକକୁ ପାଣି ଦେଉଛନ୍ତି। ଏଥିପାଇଁକି ଆମେ।
ନିଶ୍ଚିତ। ଆଉ ଜଣେ ମହିଳା ଅଛନ୍ତି, କ'ଣ କହିବା ଯେ ତୁମର କୋଉ ବ୍ୟବସାୟ ଏବଂ ଏ ବିରୋଧ କ'ଣ ପାଇଁ? ଏଠି ତ ଜିଲ୍ଲା ପ୍ରଶାସନ ଉନ୍ନତିକରଣ କରିବ,
ମୁଁ କହିବାକୁ ଚାହୁଁଛି, ଦୀର୍ଘ 50 ବର୍ଷ ଧରି ତ ଆମ ଗରିବ ଲୋକ ସବୁ ଚଳିକିରି ଆସିଛୁ। ଦୀର୍ଘ 50 ବର୍ଷ ଧରିକିରି ଆମ ଗରିବ ଲୋକ ଚଳିକିରି ଆସିଛୁ। ଏଇ ମଝିରେ କହୁଛନ୍ତି ବ୍ଲୁ ଫ୍ଲାଗ ବିଚ୍ କରିବେ ବୋଲି, ତ ଆମ ଗରିବ ଲୋକ ଯିବ କୁଆଡ଼େ? ଆରେ ଟୁରିଷ୍ଟ ଲୋକ ଆସିକିରି ବୁଡ଼ିଗଲା, ଆମ ଲୋକ ଲୋକାଲ ଲୋକ ବଞ୍ଚାଉଛନ୍ତି। ତମ ଲୋକ ଆସିଥିଲେ କୁଆଡ଼େ କୁଆଡ଼େ ଥିଲେ ସବୁ? ଏଇନେ କହୁଛ ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ଆମେ ଯିବୁ କୁଆଡ଼େ? ଆମେ ବଞ୍ଚିବୁ କେମିତି? ଆମେ କ'ଣ ଭିକ ମାଗିକିରି ଖାଇବୁ ନା ଆମେ କ'ଣ ତମ ଦୁଆର ଯାଇକିରି ଭିକ ମାଗିବୁ?
ଆପଣ କ'ଣ ବ୍ୟବସାୟ କରନ୍ତି?
ଆମେ ଚା ଦୋକାନ, ଛୋଟ ଛୋଟ ଚା ଦୋକାନ। ଚା ଦୋକାନକୁ ହଟେଇକିରି ତ ମନ ଇଚ୍ଛା କରିବ, ମନ ଇଚ୍ଛା କରିକିରି କ'ଣ ଲାଭ ପାଇବ? ଆମେ ସବୁ ଯିବୁ କୁଆଡ଼େ? ଆମେ ବଞ୍ଚିବୁ କେମିତି?
ଆମେ ବଞ୍ଚିବୁ କେମିତି?
ହଁ।
ଇଏ ଗୋଟେ ବଡ଼ ପ୍ରଶ୍ନ। କ'ଣ କହିବା ଯେ ଏଇ ଯେଉଁ ଉନ୍ନତିକରଣ କରାଯାଉଛି, ନିଶ୍ଚିତ ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଭଳି ଉନ୍ନତିକରଣ କରାଗଲେ ନିଶ୍ଚିତ ବିକାଶ ଘଟିବ।
ଆଜ୍ଞା, ବିକାଶ ଘଟିବ କ'ଣ? ଆମର ଏଇଠି ପୁରୀ ବେଳାଭୂମିରେ 10,000 ପରିବାର ଅଛନ୍ତି। ସେ 10,000 ପରିବାର କେବଳ ସମୁଦ୍ରକୁ, ଶ୍ରୀ ଜଗନ୍ନାଥଙ୍କୁ ନେଇକି ଆମେ ଚଳିବା କଥା। ତାରି ଭିତରେ ଏଇ ଯେଉଁ ବ୍ଲୁ ବିଚ୍ ପାଇଁ ଯେଉଁ ଯୋଜନା କରିଦେଉଛନ୍ତି, ଗୋଟେ ଗୋଟେ ପାର୍ଟ ବାଇ ପାର୍ଟ ଯେଉଁ ବିକି ଦେଉଛନ୍ତି, ସେ ପାର୍ଟ ପାର୍ଟ ବିକିବା ପରେ ପ୍ରତ୍ୟେକ ସଂଘର, ପ୍ରତ୍ୟେକ ଘାଟର 10ଟା କି 12ଟା ସଂଘ ଯେଉଁ ରହୁଛି, ସେମାନଙ୍କୁ ଡିଭାଇଡ଼ କରିଦେଉଛନ୍ତି, ଯାହାଫଳରେ ଆମମାନଙ୍କୁ ଚଳିବା ବହୁତ ଅସୁବିଧା ହେଉଛି। ଯେ ଦୀର୍ଘ 2 ବର୍ଷ ଧରିକି ଯେଉଁ କରୋନା ପରିସ୍ଥିତିରେ ଆମେ ଯେଉଁ ପଡ଼ିକି ଅଛୁ, ସେଇଥିରେ ଲୋକମାନେ ସୁନା ରୂପା ସବୁ।
ନିଶ୍ଚିତ ଜିଲ୍ଲାପାଳ ଆସିଥିଲେ, ଆପଣଙ୍କ ସହିତ ଆଲୋଚନା କଲେ ଏବଂ ଉନ୍ନତିକରଣ କଥା କହିଲେ, ତାହେଲେ ଏବେ ବିରୋଧ କ'ଣ ପାଇଁ?
ଆଜ୍ଞା, ଗୋଟେ କଥା କହିବା ପାଇଁ ଚାହୁଁଛୁ। ଜୟ ଜଗନ୍ନାଥ। ମୋ ନାଁ CH Narayan ଆଜ୍ଞା। ଯେଉଁ ଆପଣ ପଚାରିଥିଲେ ପ୍ରଶ୍ନଟା, ଯେଉଁ କଲେକ୍ଟର ମହୋଦୟ ଆସିକି ତାପରେ ବି କହିଲା ପରେ ବି ଆପଣମାନେ କାହିଁକି ଆନ୍ଦୋଳନ କରୁଛନ୍ତି? ଆପଣମାନେ ଦେଖନ୍ତୁ ଆଜ୍ଞା, କଲେକ୍ଟର ଆସିକି କହିଲା ପରେ ବି ଏଇ ଯେଉଁ ଦେଖୁଛନ୍ତି ଆମର development of new blue flag beach in Puri and Ganjam, ମାନେ ଏଇଠି ସବଜେକ୍ଟରେ ବି କ୍ଲିୟର ଲେଖା ହେଇଛି ଯେ ଏଇଠି ବ୍ଲୁ ଫ୍ଲାଗ ବିଚ୍ର ଷ୍ଟ୍ରକ୍ଚର। ସେ ଯେତେ କହିଲା ପରେ ବି କାଲି ସତ ବାହାରିଗଲା ଆଜ୍ଞା। ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଆଜ୍ଞା, ସେ ପ୍ରଭୁ ବି ଚାହୁଁନାହାନ୍ତି ତାଙ୍କର ଯେଉଁ ବାବନ ବୁଡ଼ୁଛନ୍ତି, ମାନେ ବୁଡ଼ ହେଉଛି ଏ ସମୁଦ୍ର କୂଳରେ। ଯେଉଁ ଲୋକାଲ ଲୋକ ଏଇଠି, ଆମ ଖାଲି ବ୍ୟବସାୟ ଲୋକ ନୁହେଁ ଆଜ୍ଞା, ଲୋକାଲ ଲୋକଙ୍କୁ ବି ବହୁତ ମାନେ ଆଞ୍ଚ ହେବ। ସେମାନେ ବି 50 ଟଙ୍କା ଦେବାକୁ ପଡ଼ିବ ଯଦି ତାଙ୍କର କାର୍ଯ୍ୟକ୍ରିୟା ଯେଉଁଠି ସମୁଦ୍ର ଗୋଟେ ହୋଲିରେ ହେଉଛି, ହୋଲି ଗୋଟେ ଆସିକି ଗୋଟେ ବୁଡ଼ ମାରି ଦେଉଛନ୍ତି, ଏସବୁ ତାଙ୍କ ସ୍ୱତନ୍ତ୍ର ସେମାନେ ଆଜ୍ଞା ପଳେଇବେ ଆଜ୍ଞା ସେମାନଙ୍କର ସେ। ସେଇଥିପାଇଁ ଆମେ ଏ ଆନ୍ଦୋଳନରେ ଆମେ ତ ବ୍ଲୁ ଫ୍ଲାଗ ବିଚ୍ ବିରୋଧ କରିବୁ ଆଉ କରିଛୁ ଆଉ କରି ରହିବ ଆଜ୍ଞା, ଜାରି ରହିବ। କିନ୍ତୁ ବର୍ତ୍ତମାନ ପାଇଁ ସେ ବ୍ଲୁ ଫ୍ଲାଗ ବିଚ୍ ବିରୋଧ ପାଇଁ ଖାଲି ଆମେ ବ୍ୟବସାୟ ନୁହେଁ, ଏଇଠି ପୁରୀରେ ଯେଉଁ ଲୋକାଲ ଲୋକ ଅଛନ୍ତି ସମସ୍ତେ ବି ଆସିବାକୁ ପଡ଼ିବ। ମରିବେ ପଛେ ଛାଡ଼ିବୁ ନାହିଁ।
କ'ଣ କହିବା ଯେ ଉନ୍ନତିକରଣ କରାଯାଉଛି, ଆପଣମାନଙ୍କ ପାଇଁ କରାଯାଉଛି?
ନାଇଁ, ଜୟ ଜଗନ୍ନାଥ। ମୁଁ ହେଉଛି ଲାଇଫ୍ ଗାର୍ଡ଼, ମତ୍ସ୍ୟଜୀବୀ, ଫିସରମ୍ୟାନ୍ ଏମିତି ସବୁ କହନ୍ତି ଆମମାନେ ପରମ୍ପରା। କିନ୍ତୁ ଆମେ ଜେଜେ ବାପା, ମୁଁ ମୋର ବୟସ 73 ହେଇଗଲା ଆଜ୍ଞା। ଆମେ ଚଳି ଆସିଲୁ ପୁରୀରେ, ମାନେ ପୁରୀ ସମୁଦ୍ରକୂଳ ଏରିଆ ଆମେ ନୁହଁ, ଅନ୍ୟ ଅନ୍ୟ ଜାଗାରେ ଆମେ ଚଳି ଆସିଲୁ। ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଇଛି, କିନ୍ତୁ ଆମେ ଚଳିବାକୁ ବ୍ୟବସ୍ଥା ନାହିଁ ଆଜ୍ଞା। ଆମେ ଯେମିତି କଲେକ୍ଟର ଦିନେ ଯାଇଥିଲୁ, ତୁମେ ଏଇସା କରିଦେଗା, ତୁମକୁ ଦେଇଦେଗା। ଆଉ ଥରେ ଯାଇଥିଲୁ ସେ ତାମିଲନାଡ଼ୁ ପାଖକୁ, ସେ କହିଲା ଏସବୁ କରି ଚାବି ତୁମ ହାତକୁ ଦେଇଦେବୁ, ଏମିତି କହି ଇମ୍ପସିବଲ୍। ସେଇଟା କ'ଣ ହେବ ଆଜ୍ଞା?